ସୁପ୍ରଭାତ ପିଲାମାନେ। ଆଜି ମୁଁ ତୁମମାନଙ୍କୁ ଏକ ସୁନ୍ଦର କାହାଣୀଟିଏ ଶୁଣେଇବି। ଆମେ ଯେତେ ଗୁଡ଼ିଏ ବିଷୟ ପଢ଼ିଛେ, ଆଜି ତୁମମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭ୍ରମଣ କାହାଣୀ ନେଇ ଆସିଛି। କ'ଣ ପଢ଼ିବଟି? ଆଚ୍ଛା, ଠିକ ଅଛି। ଏଇ କାହାଣୀ ଆମେ ପଢ଼ିବା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, କୁହ। ଆମ ରାଜ୍ୟର ନାମ କ'ଣ? ଗୁଡ୍। ଆମ ରାଜ୍ୟର ନାମ ଓଡ଼ିଶା। ଆଚ୍ଛା, କହିଲ ଦେଖି ପିଲେ, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା। Very good. ଏଇ 30 ଜିଲ୍ଲା ଭିତରେ ତୁମେମାନେ ଜାଣିଛ, ଅନେକ ଗୁଡ଼ିଏ ଜିଲ୍ଲା ଅଛି ଖୁବ୍ ପାହାଡ଼ିଆ, ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ। ଆଉ କିଛି ଜିଲ୍ଲା ଅଛି ସମତଳ ଅଞ୍ଚଳ, ଯେମିତି ଆମର କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ଏଗୁଡ଼ିକ ହେଲା ସବୁ ସମତଳ ଅଞ୍ଚଳ। ଆଉ କୋରାପୁଟ, କଳାହାଣ୍ଡି, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ହେଲା ପାର୍ବତ୍ୟ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ତେବେ ପିଲାମାନେ, ଆମେ ଏଇ ଯୋଉ ଭ୍ରମଣ କାହାଣୀଟି ପଢିବା, ତୁମର ଏଇ ଯୋଉ ସାହିତ୍ୟ କଳିକା ବହି ଅଛି, ସାହିତ୍ୟ କଳିକା ବହିରେ ତୁମମାନଙ୍କ ପାଇଁ ଯିଏ କାହାଣୀଟି ଲେଖିଛନ୍ତି ସେ ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ଆମେ ଟିକେ ଲେଖିକାଙ୍କ ବିଷୟରେ ଜାଣିବା, ତାପରେ ଆମେ କାହାଣୀଟି ମୁଁ ତୁମକୁ କହିବି। ଦେଖ, ଏଇ କାହାଣୀର ଲେଖିକା ହେଲେ ଡକ୍ଟର ପ୍ରତିଭା ରାୟ। ପ୍ରତିଭା ରାୟ ହେଉଛନ୍ତି ଜଣେ ସୁନାମଧନ୍ୟା ଲେଖିକା। ତାଙ୍କର ଅନେକ ଲେଖା ସବୁ ବାହାରିଛି ପତ୍ର ପତ୍ରିକା ଏବଂ ପିଲାମାନଙ୍କର ପାଠ୍ୟ ବିଷୟରେ ମଧ୍ୟ ରହିଛି, ଯେମିତି ବର୍ଷା, ବସନ୍ତ, ବୈଶାଖ, ନିଶବ୍ଦ ପୃଥିବୀ, ଯାଜ୍ଞସେନୀ, ଘାସ ଓ ଆକାଶ, ଏହିପରି ଅନେକ ଲେଖା ତାଙ୍କର ବାହାରିଛି। ପ୍ରତିଭା ରାୟ ଏଇ ଯେଉଁ କାହାଣୀଟି ତୁମ ପାଇଁ ଲେଖିଛନ୍ତି, ସେ ନିଜେ ମଧ୍ୟ ସେ ଜାଗାକୁ ଯାଇଥିଲେ। ଆସ, ଆମେ ଆଜି ସେଇ କାହାଣୀଟି ବିଷୟରେ ଜାଣିବା। ଏଇଠି ପିଲାମାନେ, ତୁମକୁ ଗୋଟେ ସୁନ୍ଦର କଥାଟେ କହିବି। ସେ ନିଜେ ମଧ୍ୟ ସେ ଜାଗାକୁ ଯାଇଥିଲେ। ଦେଖ, ତୁମେମାନେ ତୁମର ସାହିତ୍ୟ ବହି ବାହାର କର। ସାହିତ୍ୟ ବହିରେ ଦେଖ, 49 ପୃଷ୍ଠା। 49 ପୃଷ୍ଠା ରହିଛି ଯେଉଁ ପ୍ରସଙ୍ଗଟି, ଆମେ ତାକୁ ପଢିବା। ତୁମକୁ ମୁଁ ସେ କାହାଣୀ ଭିତରେ ବୁଲେଇ ନେବି, କି ସୁନ୍ଦର ଜାଗା ସେ, କେମିତି ସେଠି ସବୁ ରହୁଛନ୍ତି। ଏଇ ପାହାଡ଼ ପର୍ବତ ଜଙ୍ଗଲ ଭିତରେ ରହିଲେ ମଧ୍ୟ ସେମାନେ ଆମ ଭାଇ ଭଉଣୀ। ଆମେ ଆଜି ତାଙ୍କରି ବିଷୟରେ ପଢିବା। ଆମର ବିଷୟ ହେଲା ସେମାନେ ଆମ ଭାଇ ଭଉଣୀ। ଲେଖିକା ଡକ୍ଟର ପ୍ରତିଭା ରାୟ। କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରା ଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେଇ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳ ଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। ପାହାଡ଼ର ଏତେ ଉଚ୍ଚରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେଇ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି। କିନ୍ତୁ ସେମାନଙ୍କର ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ଆଗେ ସେମାନେ ଦେହରେ ଖୁବ୍ କମ୍ ଲୁଗାପଟା ପିନ୍ଧୁଥିଲେ, ସେଇଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ା ଯାଇଛି। କିନ୍ତୁ ସେମାନେ ନିଜକୁ କହନ୍ତି ରେମୋ। ରେମୋର ଅର୍ଥ ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି, ହେଲେ ଖୁବ୍ କମ୍ ଲୁଗାପଟା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାରର ମାଳି ଝୁଲାଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମ ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି।
ଆଗେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଭାବିବ, ବଣ୍ଡା ଗାଁ ଗୁଡ଼ିକ କଣ ଆକାଶରେ ଝୁଲୁଥାଏ? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ, ଏମିତି କେତେ ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କଣ? ଏବେ ପିଲାମାନେ, ତୁମମାନେ କୁ 5 ମିନିଟ ସମୟ ଦେଲି, ତୁମେ ଟିକେ ଥରେ ପଢ କାହାଣୀଟିକୁ। ତୁମେ ପଢି ସାରିଲା ପରେ ଆମେ କଥା ହେବା। ମାନେ ଆମେ ଜାଣିଲେ ଯେ ଏଇ ଯୋଉ କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ସବୁ ହାତ ଧରା ଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହେଇଛନ୍ତି କେଜାଣି କେତେ କାଳରୁ। ଏଇ ପଢିବା ଭିତରେ ତୁମେ କେତୋଟି ନୂଆ ଶବ୍ଦ ପାଇଥିବ। ଗୋଟେ ହେଲା କୁଞ୍ଚୁ କୁଞ୍ଚିଆ। କୁଞ୍ଚୁ କୁଞ୍ଚିଆ ମାନେ ଭାଙ୍ଗ ଭାଙ୍ଗ ହୋଇ। ଗୁଡ। ସେମାନେ ସେଇ ସମୟରୁ, ବହୁ ଅତୀତ କାଳରୁ, ବହୁ ପୁରାତନ ସମୟରୁ ଏମିତି ଆକାଶକୁ ମୁଣ୍ଡ ଟେକି ଆଗ ପଛ ହୋଇ ସବୁ ଠିଆ ହେଇଛନ୍ତି। ଆଉ ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳ ଠାରୁ ସେମାନେ ଏତେ ଉଚ୍ଚରେ ବାସ କରନ୍ତି ଏବଂ ତାଙ୍କ ସହିତ ତାଙ୍କର ସମସ୍ତ ପରିବାର ବର୍ଗ ସେଇ ପାହାଡ଼ ଉପରେ ମଧ୍ୟ ଥାଆନ୍ତି। ଏବଂ ସେଇ ଜଙ୍ଗଲ ଭିତରେ କେତେ ନାନା ଜାତିର ପଶୁ ପକ୍ଷୀ, ଗଛ ଲତା ଦେଖିବାକୁ ମିଳେ। ଯେତେବେଳେ ଡକ୍ଟର ପ୍ରତିଭା ରାୟ ସେଠିକି ଯାଇଥିଲେ, ଏଇ ପାହାଡ଼ ଚଢି ଚଢି ସେ ଖୁବ ଉଚ୍ଚକୁ ଯେତେବେଳେ ଗଲେ, ବହୁ ନୂଆ ଜିନିଷ ମଧ୍ୟ ଦେଖିଲେ। ସେଇ ଜଙ୍ଗଲ ଭିତରେ ଖୁବ ଆନନ୍ଦ ମଧ୍ୟ ପାଇଥିଲେ। ସେମାନଙ୍କ ସହିତ ମିଶିବା ଭିତରେ ଖୁବ ଆନନ୍ଦ ମଧ୍ୟ ପାଇଥିଲେ। ସେଇ ବଣ୍ଡା ଭାଇ ଭଉଣୀମାନେ, ସେମାନେ ନିଜକୁ କହନ୍ତି ରେମ। ରେମର ଅର୍ଥ ଆମେ ଜାଣିଲେ ମଣିଷ। ରେମର ଅର୍ଥ ମଣିଷ। ଆଜିକାଲି ବଣ୍ଡା ଭାଇ ଭଉଣୀମାନେ ଅନେକ ଲୁଗା ପଟା ପିନ୍ଧିଲେଣି, ଟିକେ ପରିବର୍ତ୍ତନ ହେଲେଣି। ସେତେବେଳେ କିନ୍ତୁ ସେମାନେ ସବୁ ଖୁବ କମ ଲୁଗାପଟା ପିନ୍ଧୁଥିଲେ। ସେଇଥିପାଇଁ ସେମାନଙ୍କ ପାଖରେ ଏ ଶବ୍ଦଟି ଲାଗିଛି ବଣ୍ଡା। ଯେତେବେଳେ ତୁମେ ଯଦି ଭବିଷ୍ୟତରେ କେବେ ମାଲକାନଗିରି ଯାଅ, ତାହେଲେ ବଣ୍ଡା ପାହାଡ଼ରେ ସେଇ ଭାଇ ଭଉଣୀମାନଙ୍କୁ ଦେଖିବ। ଏବେ ପିଲାମାନେ, ଆମେ ତ କାହାଣୀଟି ପଢିଲେ। ତୁମମାନଙ୍କ ପାଇଁ କାମ, କେତୋଟି ଅସଜଡ଼ା ବାକ୍ୟ ମୁଁ ତୁମକୁ ଦେଇଛି। ଦେଖ, ତୁମେ ସେଗୁଡ଼ିକୁ ସଜାଡ଼ିକି ଲେଖିବ। କ'ଣ ହବ ମୋତେ କହିବ। ଦେଖ। ଲେଖିଲ? ଠିକ ଅଛି। ଏବେ ତୁମେମାନେ ଲେଖିଥିବା ସଜଡ଼ା ବାକ୍ୟକୁ ଆମେ ଟିକେ ପଢ଼ିବା। କ'ଣ ହବ ସଜାଡ଼ିକି ଲେଖିଲେ? ପ୍ରଥମ ବାକ୍ୟଟି ହେଲା, ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେଇ ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ଠିକ ଅଛି। ତା ପରବର୍ତ୍ତୀ ବାକ୍ୟ ଦେଖ। ସମତଳ ଅଞ୍ଚଳର ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି। ତା ପରବର୍ତ୍ତୀ ବାକ୍ୟଟି, ସେମାନେ ନିଜକୁ କହନ୍ତି ରେମ। ତା ପରବର୍ତ୍ତୀ ବାକ୍ୟ ଦେଖ, ସେମାନେ ସମସ୍ତେ ଆମ ଭାଇ ଭଉଣୀ। କଣ ଲେଖିଛ ତାପରେ? ସେମାନେ ବାସ କରନ୍ତି ଆମ ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ। ଭେରି ଗୁଡ୍, ଖୁବ ବଢିଆ ଭାବରେ ଉତ୍ତର ଦେଇଛ। ଏବେ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି। ପ୍ରଶ୍ନ ଗୁଡ଼ିକ ତୁମ ପାଇଁ।
ପ୍ରଶ୍ନ 1, ବଣ୍ଡା ପାହାଡ଼ କେଉଁ ଜିଲ୍ଲାରେ ଅଛି? ଗୁଡ୍, ଏହା ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଅଛି। 2, ଆଗେ ଏହା କେଉଁ ଜିଲ୍ଲାରେ ଥିଲା? ଗୁଡ୍, ଆଗେ ଏହା କୋରାପୁଟ ଜିଲ୍ଲାରେ ଥିଲା। ଏବେ କାହିଁକି ମାଲକାନଗିରି ଜିଲ୍ଲା ହୋଇଗଲା? ହଁ, କାରଣ ଯେତେବେଳେ ଜିଲ୍ଲା ବିଭକ୍ତ ହେଲା, ଜିଲ୍ଲା ଗୁଡ଼ିକ ସବୁ ଭାଗ ହେଇଗଲା, ଏହା କୋରାପୁଟ ଜିଲ୍ଲାରୁ କୋରାପୁଟ ଓ ମାଲକାନଗିରି ଦୁଇଟା ଜିଲ୍ଲା ହେଇଗଲା। ତେଣୁ ଏବେ ଏଇ ବଣ୍ଡା ପାହାଡ଼ ମାଲକାନଗିରି ଜିଲ୍ଲାରେ ରହିଲା। ମାଲକାନଗିରି ଆମ ଓଡ଼ିଶା ପ୍ରଦେଶର କି ନୁହେଁ? କିଏ କହିବ? ଗୁଡ୍, ଠିକ କହିଲ। ଏହା ଆମ ଓଡ଼ିଶାର, ଅର୍ଥାତ୍ ଓଡ଼ିଶା ପ୍ରଦେଶରେ ଅବସ୍ଥିତ। ରେମୋର ଅର୍ଥ କଣ? ରେମୋର ଅର୍ଥ, ହଁ, ରେମୋର ଅର୍ଥ ବଣ୍ଡାମାନଙ୍କ ଭାଷାରେ ମଣିଷ। ବଣ୍ଡା ପାହାଡ଼ରେ ରହୁଥିବା ଲୋକଙ୍କୁ ଆମେ ଆମ ଭାଇ ଭଉଣୀ ବୋଲି କାହିଁକି କହିବା? କାରଣ ସେମାନେ ଆମ ଏଇ ଓଡ଼ିଶା ପ୍ରଦେଶରେ ରହୁଛନ୍ତି। ଓଡ଼ିଶା ପ୍ରଦେଶରେ ଯେଉଁଠି ରହିଲେ ମଧ୍ୟ ସେମାନେ ଆମ ଭାଇ ଭଉଣୀ। ସେମାନେ ଆମ ଏଇ ରାଜ୍ୟର ଲୋକ, ତେଣୁ ସେମାନେ ଆମ ଭାଇ ଭଉଣୀ। ଠିକ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ଅବଶିଷ୍ଟ କାହାଣୀର ଅଂଶକୁ ପଢିବା। ଆଜି ପାଇଁ ଏତିକି।